ପ୍ରାଚୀନ ପୌରାଣିକ କଥା ଅନୁସାରେ ଦିନେ ମା ଲକ୍ଷ୍ମୀ ଲୋକମାନଙ୍କର ପୂଜା ଆରାଧନା ଦେଖିବା ପାଇଁ ସୂର୍ଯ୍ୟଦେବଙ୍କ ପୂଜା ପୂର୍ବରୁ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଶ୍ରୀୟା ଚଣ୍ଡାଳୁଣୀ ଘର ଆଡ଼କୁ ଚାଲିଲେ। ମା ଲକ୍ଷ୍ମୀ ସେଠାରେ ଦେଖିଲେ ଯେ ଶ୍ରୀୟା ଚଣ୍ଡାଳୁଣୀର ଦିବ୍ୟ ଅଲୌକିକ ଭାବ ସହିତ ସୁନ୍ଦର ମନମୁଗ୍ଧକର ପରିବେଶ ଦେଖି ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ସମ୍ମୁଖରେ ପ୍ରକଟ ହେଲେ। ତାପରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇ ଧନ ଧାନ୍ୟ ଏବଂ ଆୟୁ ବରଦାନ ଦିଅନ୍ତି। ତେବେ ଏକଥା ଯାଇ ବଡ଼ ଭାଇ ବଳରାମଙ୍କ କାନରେ ପଡ଼େ। ମା ଲକ୍ଷ୍ମୀଙ୍କ ପରି ଚଣ୍ଡାଳୁଣୀ ଘରକୁ ଯିବା ବଳରାମଙ୍କୁ ଆଦୌ ଭଲ ଲାଗେନି। ସେ ପ୍ରଭୁ ଜଗନ୍ନାଥଙ୍କୁ କହନ୍ତି, ଶୁଣ କାହ୍ନା, ଯଦି ଲକ୍ଷ୍ମୀ ଏପରି କରନ୍ତି ତେବେ ଶ୍ରୀମନ୍ଦିରକୁ ଲକ୍ଷ୍ମୀ ପ୍ରବେଶ କରିପାରିବେ ନାହିଁ। ମୁଁ ଲକ୍ଷ୍ମୀଙ୍କୁ ବୁଝାଇ କହିବି ସେ ଯେପରି ଆଗକୁ ଏପରି କାର୍ଯ୍ୟ ନ କରନ୍ତି। ତେଣୁ ଆପଣ ଲକ୍ଷ୍ମୀଙ୍କୁ ଏଥର କ୍ଷମା କରିଦିଅନ୍ତୁ। ଲକ୍ଷ୍ମୀଙ୍କର ଏଇ ଭୁଲ କ୍ଷମାଯୋଗ୍ୟ। ଯଦି ତୁମେ ଲକ୍ଷ୍ମୀଙ୍କୁ ମନ୍ଦିରକୁ ପ୍ରବେଶ କରାଅ, ତେବେ ମୁଁ ଏହି ମନ୍ଦିର ଛାଡ଼ି ଚାଲିଯିବି। ମୁଁ ମନ୍ଦିରରେ ଆଉ ପ୍ରବେଶ କରିବି ନାହିଁ। ଏହିପରି ପ୍ରଭୁ ବଳରାମ ନିଜ କଥାରେ ଅଟଳ ରହିଲେ। ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳରାମଙ୍କର ବହୁତ ଆଜ୍ଞାକାରୀ ଥିଲେ ଓ ସମ୍ମାନ କରୁଥିଲେ। ତେଣୁ ବଡ଼ ଭାଇ ବଳରାମଙ୍କ କଥାକୁ କେମିତି ବା ମନା କରିଥାନ୍ତେ? ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ଡାକି କହିଲେ, ବଡ଼ ଭାଇ ବଳରାମଙ୍କ ଆଦେଶ ଅନୁସାରେ ତୁମେ ମନ୍ଦିରରେ ପ୍ରବେଶ କରିପାରିବ ନାହିଁ। ବଡ଼ ଭାଇ ତୁମ ଉପରେ ବହୁତ ରାଗିଛନ୍ତି, କାରଣ ତୁମେ ଚଣ୍ଡାଳୁଣୀ ଘରକୁ ବୁଲିବାକୁ ଯାଇଥିଲ। ତେଣୁ ସେ ଚାହୁଁଛନ୍ତି କି ତୁମେ ମନ୍ଦିରରେ ପ୍ରବେଶ ନ କର। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ମୁଖରୁ ଏପରି କଥା ଶୁଣି ମନରେ ବହୁତ ଦୁଃଖ କଲେ ଓ କ୍ରୋଧିତ ହେଲେ।
ପ୍ରଭୁ, ଆପଣ ବିବାହ ସମୟରେ ପିତାଙ୍କୁ କଥା ଦେଇଥିଲେ କି ଆପଣ ମୋର ଅପରାଧକୁ କ୍ଷମା କରିଦେବେ, କିନ୍ତୁ ଏପରି କୌଣସି ପାପ କିମ୍ବା ଅପରାଧ ମଧ୍ୟ ନାହିଁ। ତାପରେ ବି ମୋ ଉପରେ ଏପରି ବ୍ୟବହାର କରାଯାଉଛି। ସ୍ୱାମୀ, ଆପଣ ମୋର ଅପମାନ କରିଛନ୍ତି। ମୁଁ ତ ନିଜର ଭକ୍ତମାନଙ୍କୁ ଦୟା ପରବଶ ହୋଇ ସେମାନଙ୍କ ଦୁଃଖ କଷ୍ଟ ଦୂର କରୁଅଛି।
ତାପରେ ମା ଲକ୍ଷ୍ମୀ କ୍ରୋଧରେ 12 ବର୍ଷ ପାଇଁ ଅଭିଶାପ ଦେଇ ଚାଲିଗଲେ। ସେଇଠୁ ଶ୍ରୀମନ୍ଦିରର ଭଣ୍ଡାର ଘର ଶୂନ୍ୟ ହୋଇଗଲା ଏବଂ ରତ୍ନ ଭଣ୍ଡାରରୁ ମଧ୍ୟ ଧନରତ୍ନ ଗାୟବ ହୋଇଗଲା। ଏମିତିକି ବିଛାଇବା ପାଇଁ ଖଟିଆଟିଏ ମଧ୍ୟ ରହିଲା ନାହିଁ। ଏମିତି ଦୁଇ ଠାକୁର ବିଭିନ୍ନ ଗ୍ରାମ ବାର ଦ୍ୱାର ଭିକ୍ଷା ମାଗି, ସେମାନେ ଯାହା ଘରକୁ ଭିକ୍ଷା ମାଗିବାକୁ ପହଞ୍ଚନ୍ତି, ସେମାନେ ଦୟା ପରବଶ ହୋଇ ଖାଇବାକୁ ଦିଅନ୍ତି। କିନ୍ତୁ ଏ କ'ଣ, ତାଙ୍କ ହାତରୁ ଖାଦ୍ୟଶସ୍ୟ ଆପଣା ଛାଏ ଅଦୃଶ୍ୟ ହୋଇଯାଏ। ଏହା ଦେଖି ଲୋକମାନେ ଏହି ଦୁଇ ଭାଇଙ୍କୁ ଲକ୍ଷ୍ମୀଦ୍ରୋହୀ ଜାଣି ତାଙ୍କୁ ତଡ଼ି ହଉଡ଼ାଇ ଦିଅନ୍ତି। ଏହିପରି ଅନେକ ଦିନ ଶୋଷରେ ଦୁଇ ଭାଇ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଲା। ଏହିଭଳି ଦିନ ବିତୁଥାଏ। ଦିନେ ଦୁଇ ଭାଇ ଭିକ୍ଷା ମାଗିବା ପାଇଁ ଏକ ଗାଁକୁ ଯାଇ ପହଞ୍ଚିଲେ। ସେମାନେ ଦେଖିବାକୁ ପାଇଲେ ଯେ ସେଠାକାର ଲୋକମାନେ ତେଜବନ୍ତ ସହିତ ଶାନ୍ତ ଓ ସରଳ। ସେମାନେ ସେ ଦୁଇ ଭାଇଙ୍କୁ ଘରକୁ ଡାକି ଖାଇବାକୁ ଦେଲେ। କିନ୍ତୁ ଚଣ୍ଡାଳ ଘର ହୋଇଥିବାରୁ ବଡ଼ ଭାଇ ବଳରାମ ନିଜେ ରୋଷେଇ କରିବାକୁ କହିଲେ। ଏମିତି ଦୁଇ ଭାଇ ରୋଷେଇ କରିବା ପାଇଁ ଚୁଲିରେ ନିଆଁ ଜାଳିବାକୁ ଗଲେ। ତେବେ ଘର ସାରା ଧୂଆଁ ଯୋଗୁଁ ସେମାନଙ୍କର ଆଖି ଜଳିବାକୁ ଲାଗିଲା। ଦୁଇ ଭାଇଙ୍କୁ ଭୋକରେ ଆଉଟୁ ପାଉଟୁ ଲାଗୁଥାଏ। ତାପରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳରାମଙ୍କୁ କହିଲେ, ଭାଇ, ଏମିତିରେ ବି ତ କାଠ ଓଦା ଥିବାରୁ ବୋଧେ ନିଆଁ ଜଳୁନାହିଁ, ଧୂଆଁ ମଧ୍ୟ ବାହାରୁଛି, ଆଉ ଭୋକ ମଧ୍ୟ ସମ୍ଭାଳି ହେଉନି। ଆମକୁ ଦିଆ ହୋଇଥିବା ଭିକ୍ଷାକୁ ଭୋଜନ କରିବାକୁ ହେବ। କମ୍ ସେ କମ୍ ଆମର ତ ଭୋକ ଶାନ୍ତ ହେବ, ନହେଲେ ଏହି ଭୋଜନ ମଧ୍ୟ ହାତରୁ ଚାଲିଯିବ। ତାପରେ ଆମ ପାଖରେ ଆଉ କୌଣସି ରାସ୍ତା ମଧ୍ୟ ନାହିଁ। ହେଉ ତେବେ, ଠିକ୍ କଥା କହୁଛୁ କାହ୍ନା। ଆମକୁ ଦିଆଯାଇଥିବା ସେ ଘରର ଖାଦ୍ୟକୁ ଗ୍ରହଣ କରିବା ଉଚିତ ହେବ। ତେବେ ବଳରାମ ଏବଂ ଜଗନ୍ନାଥ ସେ ଘରର ମାଲିକାଣୀଙ୍କ ଦ୍ୱାରା ରନ୍ଧା ହୋଇଥିବା ଭୋଜନକୁ ମାଗିଲେ। ସେଇଠୁ ସେ ଘରର ମାଲିକାଣୀ ଚାକରାଣୀକୁ ରନ୍ଧା ହୋଇଥିବା ଭୋଜନକୁ ପରଷିବା ପାଇଁ ନିର୍ଦ୍ଦେଶ ଦେଲେ। ତାପରେ ଚାକରାଣୀ ସେମାନଙ୍କୁ ଖାଦ୍ୟ ପରଷିଲା। ଦୁଇ ଭାଇଙ୍କୁ ଏହି ଭୋଜନ ଖୁବ୍ ସ୍ୱାଦିଷ୍ଟ ଲାଗୁଥାଏ। ଏହି ସ୍ୱାଦିଷ୍ଟ ଭୋଜନ ସେମାନଙ୍କୁ ସତେ ଯେପରି ବଡ଼ ଦେଉଳର ମା ଲକ୍ଷ୍ମୀଙ୍କ ହାତ ପରସା ଭଳି ଲାଗୁଥାଏ। ବଡ଼ ଭାଇ ବଳରାମ ଓ ପ୍ରଭୁ ଜଗନ୍ନାଥଙ୍କ 12 ବର୍ଷର ଭୋକ ଶୋଷ ମେଣ୍ଟିଗଲା। ସେମାନେ ନିଜର ଭୁଲକୁ ଏବେ ବୁଝିପାରିଲେ। ରେ କାହ୍ନା, ଆମର ତ ଭୁଲ ହୋଇଯାଇଛି। ଏବେ ଚାଲ ଲକ୍ଷ୍ମୀଙ୍କୁ କ୍ଷମା ମାଗିବା। ହଁ ଭାଇ, ଠିକ କଥା ଆପଣ କହିଛନ୍ତି। ଏହିପରି ସେମାନେ ମା ଲକ୍ଷ୍ମୀଙ୍କୁ ନିଜର ଭୁଲର କ୍ଷମା ମାଗି ଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀମନ୍ଦିରକୁ ଫେରିଯିବା ପାଇଁ ଅନୁରୋଧ କଲେ। ଏହି ପୁରା ଘଟଣା ଦ୍ୱାରା ଏହି ତିନି ଠାକୁର ସମଗ୍ର ମାନବ ସମାଜ ପାଇଁ ଏହି ସନ୍ଦେଶ ଦେଇଥିଲେ କି ଭଗବାନଙ୍କ ପାଇଁ କୌଣସି ଜାତି, ଉଚ୍ଚ ନୀଚ ଭେଦଭାବ ନାହିଁ। ତାଙ୍କ ପାଇଁ ସମସ୍ତ ଭକ୍ତ ସମାନ।